ସାର୍, ନମସ୍କାର।
ହଁ, ନମସ୍କାର। କ'ଣ ହୋଇଛି କୁହ।
ସାର୍, ମୁଁ ହତ୍ୟା କରିଛି ସାର୍।
କ'ଣ କହୁଛ ତୁମେ?
ହଁ ଆଜ୍ଞା, ମୁଁ ସତ କହୁଛି, ମୁଁ ହତ୍ୟା କରିଛି।
କାହାକୁ ଏବଂ କାହିଁକି ହତ୍ୟା କଲ?
ସାର୍, ମୁଁ 6 ଜଣଙ୍କୁ ହତ୍ୟା କରିଛି। ଆଉ ସେମାନେ ଆଉ କିଏ ନୁହନ୍ତି ସାର୍, ମୋ ନିଜ ମା, ନିଜ ଜେଜେମା, ନିଜ ସାନ ଭାଇ, ନିଜ ପ୍ରେମିକା ଏବଂ ନିଜର ଜଣେ ଅଙ୍କଲ ଆଣ୍ଟିକୁ ହତ୍ୟା କରିଛି।
କ'ଣ କହୁଛ ତୁମେ? ପାଗଳ ହୋଇଗଲ କି?
କେବଳ ସେତିକି ନୁହେଁ ସାର୍, ମୁଁ ନିଜେ ମଧ୍ୟ ବିଷ ପିଇ ଆସିଛି। ଇଏ ଏମିତି ଏକ ଘଟଣା, ଯେଉଁ ଘଟଣା ସମ୍ପର୍କରେ ଜାଣିବା ମାତ୍ରକେ ଦେହର ଲୋମ ଟାଙ୍କୁରି ଉଠେ, ହୃଦୟର ସ୍ପନ୍ଦନ କିଛି ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ। ଇଏ ଏମିତି ଏକ ଘଟଣା, ଯେଉଁ ଘଟଣା ବିଷୟରେ ଲେଖୁ ଲେଖୁ ହାତର କଲମ ବି ଥରି ଉଠେ। ଯେଉଁ ଘଟଣାକୁ ନେଇ ଏବେ ସାରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। କାହିଁକି ଏତେ ନିଷ୍ଠୁର ହେଲା ଆଫାନ? ମୁଁ ଏମ୍ ନରସିଂହ, ଆପଣ ଦେଖୁଛନ୍ତି ସରକାର ନ୍ୟୁଜ୍। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ନିଜ ହାତରେ ସମ୍ପର୍କୀୟଙ୍କ ବଳି। ଜଣେ 23 ବର୍ଷୀୟ ଯୁବକ ନିଜ ପରିବାରକୁ ନିଜ ହାତରେ ନିର୍ମମ ଭାବେ ହତ୍ୟା କଲା। ଜନ୍ମ କଲା ମା ଓ ପ୍ରେମିକାକୁ ଛୁରୀରେ ଭୁସିଲା। ନାବାଳକ ଭାଇକୁ ହାତୁଡ଼ିରେ ଛେଚି ଛେଚି ମାରିଦେଲା। ପରେ ନିଜେ ମଧ୍ୟ ବିଷ ପିଇ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ଆଫାନ। 24 ତାରିଖ ସୋମବାର ସନ୍ଧ୍ୟା ସମୟ, କେରଳର ତିରୁଅନ୍ତପୁରମରେ ଏକ ପୋଲିସ ଷ୍ଟେସନକୁ ଏକ ଯୁବକ ଆସିଲା। ଥାନାରେ ପଶିଲା। ପୋଲିସ କର୍ମଚାରୀଙ୍କୁ ସିଧା ସିଧା ମୁଁ 6 ଜଣଙ୍କୁ ହତ୍ୟା କରିଛି ବୋଲି କହିଲା। ନିଜ ରକ୍ତର ସମ୍ପର୍କୀୟଙ୍କୁ ଗୋଟିଏ ଘଣ୍ଟାରେ ତିନିଟି ଅଲଗା ସ୍ଥାନରେ ହତ୍ୟା କରିଛି। କେବଳ ସେତିକି ନୁହେଁ, ସେମାନଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଆଫାନ ନିଜେ ବି ବିଷ ପିଇ ଥାନାକୁ ଆସିଛି ବୋଲି କହିଲା। ସେପଟେ ପୋଲିସ ଘଟଣା ସମ୍ପର୍କରେ ଜାଣିବା ମାତ୍ରକେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା। ତେବେ ଆଫାନର ପ୍ରଥମ ଶିକାର ହୋଇଥିଲେ ନିଜ ଜେଜେମା। ଏହାପରେ ସେ ତାଙ୍କ ଦାଦା ଓ ଖୁଡ଼ିଙ୍କୁ ହତ୍ୟା କରିଥିଲା। ତାପରେ ଅଭିଯୁକ୍ତ ଆଫାନ ତାର 13 ବର୍ଷୀୟ ନାବାଳକ ଭାଇକୁ ଖାଇବା ପାଇଁ ବାହାରକୁ ନେଇଯାଇଥିଲା। ସାନ ଭାଇକୁ ତାର ପ୍ରିୟ ଆରବୀୟ ଖାଦ୍ୟ ଖାଇବାକୁ ଦେଇଥିଲା। ପରେ ଘରକୁ ଫେରି ପିଲାଟିକୁ ହାତୁଡ଼ିରେ ହତ୍ୟା କରିଥିଲା ଏବଂ ଏହାପରେ ତାଙ୍କ ମାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେ ସେତିକିରେ ରହିନଥିଲା, ତାପରେ ପ୍ରେମିକାକୁ ବି ଆକ୍ରମଣ କରିଥିଲା ଅଭିଯୁକ୍ତ ଆଫାନ। ଅନ୍ୟପଟେ ଆଫାନର ଆକ୍ରମଣରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଆଫାନଙ୍କ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଅଭିଯୁକ୍ତ ଆଫାନକୁ ମଧ୍ୟ ପୋଲିସ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଥିବା ବେଳେ ଆଫାନ ନିଜ ପରିବାରକୁ କାହିଁକି ମାରିଲା, ତାହା ଏବେ ବି ସସ୍ପେନ୍ସରେ। ଆଗକୁ ପୋଲିସ କହିବ ମାରିବା ପଛର କାରଣ। ଆପଣଙ୍କୁ ଆମ ସ୍ପେଶାଲ ରିପୋର୍ଟ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବେ। ନମସ୍କାର।